Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଗତକାଲି ବିଳମ୍ବିତ ରାତିରେ ପରଲୋକ ଘଟିଛି। ଅସୁସ୍ଥତା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବରିଷ୍ଠ ବିଜେଡି ନେତା ପ୍ରଦୀପ ମହାରଥୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗତକାଲି ହଠାତ୍ ଗୁରୁତର ହୋଇପଡ଼ିଥିଲା। ଏହାପରେ ଭେଣ୍ଟିଲେଟର ସହାୟତାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ମାତ୍ର ଡାକ୍ତରମାନଙ୍କର ସବୁ ପ୍ରଚେଷ୍ଟା ସତ୍ତ୍ୱେ ମହାରଥୀଙ୍କୁ ବଞ୍ଚାଇ ରଖିବା ସମ୍ଭବ ହୋଇନଥିଲା। ମୃତ୍ୟୁ ବେଳକୁ ତାଙ୍କର ନିକଟରେ ପତ୍ନୀ ପ୍ରତିଭା ମହାରଥୀ, ପୁତ୍ର ରୁଦ୍ରପ୍ରତାପ ଓ ଝିଅ ପଲ୍ଲବୀଙ୍କର ସମେତ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଶେଷ ଦର୍ଶନ ଲାଗି ବହୁ ସମର୍ଥକ ହସ୍ପିଟାଲ ନିକଟକୁ ଆସିଥିଲେ। ତେବେ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ପ୍ରଦୀପ ମହାରଥୀଙ୍କର ରାଜନୈତିକ କ୍ୟାରିୟର ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା। 1990ରେ ଜନତା ଦଳ ଟିକେଟରେ ବିଜୟୀ ହୋଇଥିବା ବେଳେ 2000, 2004, 2009, 2014 ଓ 2019ରେ ବିଜୁ ଜନତା ଦଳ ଟିକେଟରେ ବିଧାୟକ ହୋଇଥିଲେ। ତେବେ ପିପିଲିକୁ ନିଜର କର୍ମକ୍ଷେତ୍ର ଭାବିଥିବାରୁ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହିଁ ସେ ସବୁଥର ନିର୍ବାଚନ ଲଢ଼ିଥିଲେ। ତେବେ ସ୍ୱର୍ଗତ ମହାରଥୀ 1955 ମସିହା ଜୁଲାଇ 4 ତାରିଖରେ ପୁରୀ ଜିଲ୍ଲାର ପିପିଲି ଖୋରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 6 ମାସ ମଧ୍ୟରେ ଆସିବ ଅକ୍ସଫୋର୍ଡ ଟିକା। କରୋନା ଭୂତାଣୁକୁ ନିୟନ୍ତ୍ରଣ ନିମନ୍ତେ ଟିକା ପ୍ରସ୍ତୁତି ଆଶା ଦିନକୁ ଦିନ ଉଜ୍ଜୀବିତ ହେବାରେ ଲାଗିଛି। ଏହି କ୍ରମରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟିକା ଆଗାମୀ 6 ମାସ ମଧ୍ୟରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଟିକାକୁ 6 ମାସ ମଧ୍ୟରେ ଉପଲବ୍ଧ କରାଯିବ। ତେବେ ବ୍ରିଟେନର ଟିକା ଓ ରୋଗ ପ୍ରତିରୋଧକ କମିଟିର ପ୍ରୋଟୋକଲ ଅନୁଯାୟୀ 65 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କର ନିମନ୍ତେ ଟିକା ପ୍ରସ୍ତୁତ କରାଯିବା ପରେ ଏହାକୁ ଅନୁମତି ଦିଆଯିବ। ଏବେ ପ୍ରସ୍ତୁତ କରାଯାଉଥିବା ଟିକା ଯୁବବର୍ଗଙ୍କଠାରେ ମାନବ ପରୀକ୍ଷଣ କରାଯାଉଛି। ପରବର୍ତ୍ତୀ ସମୟରେ ଏହାକୁ 50ରୁ ଅଧିକ ବୟସ ବର୍ଗର ଲୋକଙ୍କଠାରେ ମାନବ ପରୀକ୍ଷଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋରାଟୋରିୟମ ମାମଲାରେ କେନ୍ଦ୍ରର ସତ୍ୟପାଠ, ସୁଧ ଉପରେ ସୁଧ ଛାଡ଼ ପାଇଁ ରାଜି। ଚଳିତ ବର୍ଷ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ମୋରାଟୋରିୟମ ଅବଧିରେ ଗ୍ରାହକମାନଙ୍କୁ ସୁଧ ଉପରେ ସୁଧ ଛାଡ଼ କରିବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ସରକାର ଗତକାଲି ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟଙ୍କୁ ଏହା ଜଣାଇଛନ୍ତି। ବ୍ୟାଙ୍କ ଋଣ ସୁଧ ଉପରେ ଲାଗୁ କରାଯାଉଥିବା ସୁଧକୁ ଯୌଗିକ ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହାଯାଏ। 2 କୋଟି ଟଙ୍କାରୁ କମ୍ ମୂଲ୍ୟର ଋଣ ଉପରେ ସୁଧ ଉପରେ ଲାଗୁ ହେବାକୁ ଥିବା ସୁଧ ଛାଡ଼ କରାଯିବ। 2 କୋଟି ଟଙ୍କାରୁ କମ୍ ମୂଲ୍ୟର ଇଏମ୍ଆଇ ଋଣ, ଶିକ୍ଷା ଋଣ, ଗୃହ ଋଣ, କନଜ୍ୟୁମର ଡ୍ୟୁରେବଲ୍ ସାମଗ୍ରୀ କିଣିବା ପାଇଁ ଋଣ, କ୍ରେଡିଟ୍ କାର୍ଡ଼ ଦେୟ ଦେବା ଲାଗି ନିଆଯାଇଥିବା ଋଣ, ଗାଡ଼ି ଋଣ ଓ ବ୍ୟକ୍ତିଗତ ଋଣ ଉପରେ ଏହି ସୁବିଧା ମିଳିବ। ତା ପରବର୍ତ୍ତୀ ଖବରଟି ହେଉଛି, ହାଥରସ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼, ସିବିଆଇ ତଦନ୍ତ ସୁପାରିଶ। ଉତ୍ତରପ୍ରଦେଶର ହାଥରସରେ 19 ବର୍ଷୀୟ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଶେଷରେ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରିବାରର ବିରୋଧ ସତ୍ତ୍ୱେ ତାଙ୍କର ମୃତଦେହକୁ ପୋଲିସ ଯେପରି ତରବର ହୋଇ ରାତି ଅଧରେ ଅନ୍ତିମ ସଂସ୍କାର କଲା, ତାହାକୁ ନେଇ ଦେଶବ୍ୟାପୀ ଉଦ୍ବେଗ ଓ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ଗଣଦୁଷ୍କର୍ମ ଓ ମୃତ୍ୟୁଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଯାହା ସବୁ ଘଟିଲା, ତାହାର ତଦନ୍ତ କେନ୍ଦ୍ରୀୟ ସଂସ୍ଥା କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୁରୁତ୍ୱପୂର୍ଣ୍ଣ ସୂଚନା, ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଅକ୍ଟୋବର 1 ତାରିଖରୁ ଦେଶରେ ଅନଲକ୍ 5 ଆରମ୍ଭ ହୋଇଯାଇଛି। ଏହି ଅନଲକ୍ ପର୍ଯ୍ୟାୟରେ ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆସନ୍ତା ଅକ୍ଟୋବର 15 ପରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିପାରିବ। ତେବେ ଏହା ପୂର୍ବରୁ ସ୍କୁଲ ଓ କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ଥିବା ଶିକ୍ଷାନୁଷ୍ଠାନ ଖୋଲିପାରିବ ଓ ଏଥିପାଇଁ ରାଜ୍ୟ ସରକାରମାନେ ତାରିଖ ଧାର୍ଯ୍ୟ କରିବେ। ତେବେ ସେହିପରି ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ଏହା ବାଦ ସ୍କୁଲ ଓ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ସହିତ ଆଲୋଚନା କରିବା ପରେ ହିଁ ଯାଇ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଏହାକୁ ଖୋଲିବାକୁ ଅନୁମତି ଦେବେ। ତେବେ ଉଚ୍ଚଶିକ୍ଷା ବିଭାଗ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହିତ ଆଲୋଚନା କରି କଲେଜ ଓ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଖୋଲିବାର ସମୟ ଧାର୍ଯ୍ୟ କରିବେ। ତେବେ ଅଭିଭାବକଙ୍କର ଲିଖିତ ଅନୁମତି ପରେ ହିଁ ଜଣେ ଶିକ୍ଷାର୍ଥୀ ସ୍କୁଲ କିମ୍ବା କୋଚିଂ ସେଣ୍ଟରକୁ ଯାଇପାରିବେ। ଅନଲାଇନ୍ ଶିକ୍ଷାକୁ ପୂର୍ବ ଭଳି ଅଧିକ ଗୁରୁତ୍ୱ ଦିଆଯିବ। ପିଲାମାନେ ଚାହିଁଲେ ଅନଲାଇନ୍ କ୍ଲାସରେ ଭାଗ ନେଇପାରିବେ। ତେବେ ଶିକ୍ଷା ମନ୍ତ୍ରଣାଳୟ ଜାରି କରିଥିବା ଏସ୍ଓପି ସହିତ ରାଜ୍ୟ ସରକାରମାନେ ନିଜସ୍ୱ ଗାଇଡଲାଇନ୍ ଜାରି କରିପାରିବେ। ଅନଲକ୍ 5 ଖୋଲିବାକୁ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ରାଜ୍ୟ ଶିକ୍ଷା ବିଭାଗ ପ୍ରସ୍ତୁତ କରିଥିବା ଏସ୍ଓପିକୁ ପାଳନ କରିବାକୁ ବାଧ୍ୟ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କ୍ଷମତାର ଅପବ୍ୟବହାର କରି ଆଲବମ୍ ହିରୋ ସାଜିଲେ ଚିତ୍ରକୋଣ୍ଡା ବିଡିଓ। ସରକାରୀ ବାସଭବନରେ ହେଲା ଆଲବମ୍ ସୁଟିଂ, ଅଭିନେତ୍ରୀଙ୍କୁ ନେଇ ବୋର୍ଡରେ କଲେ ଅଭିନୟ। ସାମ୍ନାକୁ ଆସିଛି ସରକାରୀ ବାବୁଙ୍କର ସୌଖିନୀ ମିଜାଜ। ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିବା ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ବିଡିଓ ନିର୍ମଲ ଖର୍ସେଲ ସରକାରୀ କ୍ଷମତାର ଅପବ୍ୟବହାର କରି ଆଲବମ୍ ସୁଟିଂ କରିଥିବା ଅଭିଯୋଗ ହୋଇଛି।
ଅଭିନେତ୍ରୀଙ୍କର ସହିତ ସରକାରୀ ବାସଭବନରେ ଭିଡ଼ିଓ ଆଲବମ୍ ସୁଟିଂ କରିଛନ୍ତି। କେବଳ ଏତିକି ନୁହେଁ, ଅଭିନେତ୍ରୀଙ୍କୁ ନେଇ ଯାତ୍ରୀବାହୀ ମୋଟର ବୋଟ୍ରେ ଅଭିନୟ କରି ଅଡୁଆରେ ପଡ଼ିଛନ୍ତି ବିଡିଓ ଲିରମନ ଖର୍ସେଲ। ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କ ଯିବାର ନାହିଁ କି ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ, ଘରେ ବସି ନିଅନ୍ତୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। କ'ଣ ଆପଣ ବ୍ୟବସାୟ କରୁଛନ୍ତି କି ବ୍ୟାଙ୍କରୁ ଲୋନ୍ ନେବା କଥା ଭାବୁଛନ୍ତି? ତାହେଲେ ଏଥିରେ ଆପଣଙ୍କୁ ସାହାଯ୍ୟ କରିବ ଏସ୍ବିଆଇର ଇ ମୁଦ୍ରା ଲୋନ୍। ଦର୍ଶକ ବନ୍ଧୁ, ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ସାଧାରଣତଃ ଲୋକଙ୍କୁ ଲୋନ୍ର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ବ୍ୟାଙ୍କର ଅନେକ କାଗଜପତ୍ର ଝିଞ୍ଝଟ କାରଣରୁ କିଛି ଲୋକ ଲୋନ୍ ନେଇପାରନ୍ତି ନାହିଁ। ତେଣୁ ଏଥିପାଇଁ ଲୋକଙ୍କର ସୁବିଧା ପାଇଁ ଏସ୍ବିଆଇ ଏକ ଖାସ୍ ସ୍କିମ୍ ନେଇ ଆସିଛି, ଯାହାର ନାମ ଏସ୍ବିଆଇ ଇ ମୁଦ୍ରା ଲୋନ୍। ଏଥିରେ ଲାଭାର୍ଥୀଙ୍କୁ ବିନା କୌଣସି ଡକୁମେଣ୍ଟରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ବହୁତ ସହଜରେ ମିଳିପାରିବ। ସବୁଠାରୁ ଖାସ୍ ଆଉ ବଢ଼ିଆ କଥା ହେଉଛି, ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଆପଣ ଘରେ ବସି ମାତ୍ର କେଇ ମିନିଟ୍ରେ ଲୋନ୍ ନେଇପାରିବେ। ତେବେ ଏହି ଲୋନ୍ର ସବୁଠାରୁ ଅଧିକ ଫାଇଦା ଏବଂ ମଧ୍ୟମ ବର୍ଗର ବେପାରୀଙ୍କୁ ମିଳିବ। ତେବେ ଏସ୍ବିଆଇର ଇ ମୁଦ୍ରା ଲୋନ୍ରେ ଆବେଦନ କରିବା ପାଇଁ ଆପଣଙ୍କୁ ଏକ ଛୋଟ ବ୍ୟବସାୟୀ ହେବା ଜରୁରୀ। ଏହା ସହିତ ଏସ୍ବିଆଇରେ ଆପଣ ସେଭିଙ୍ଗସ୍ କିମ୍ବା କରେଣ୍ଟ ଆକାଉଣ୍ଟ ହେବା ଉଚିତ, ଯାହା ଅତି କମ୍ରେ 6 ମାସ ପୁରୁଣା ହୋଇଥିବ। ଲୋନ୍ ମ୍ୟାକ୍ସିମମ୍ 5 ବର୍ଷ ପାଇଁ ନେଇପାରିବେ। ଏଥିରେ ଆପଣଙ୍କୁ 50,000 ଟଙ୍କାର ଲୋନ୍ ଘରେ ବସି ମିଳିପାରିବ। ଏଥିରେ ଆପଣ ମ୍ୟାକ୍ସିମମ୍ 1 ଲକ୍ଷ ଟଙ୍କା ନେଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ତେବେ ଇ ମୁଦ୍ରା ପୋର୍ଟାଲ ଯାଇ ଆପଣ ଲୋନ୍ ପାଇଁ ଆବେଦନ କରିପାରିବେ। ବ୍ୟାଙ୍କ ତରଫରୁ ଲୋନ୍ ପାସ୍ ହେବା ଦ୍ୱାରା ଆପଣଙ୍କର ମୋବାଇଲ ନମ୍ବରକୁ ଏକ ମେସେଜ ଆସିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆହୁରି 4 ଦିନ ବର୍ଷିବ। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା, 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଲଘୁଚାପ ପ୍ରଭାବରେ 2 ଦିନ ହେଲା ରାଜ୍ୟରେ ବର୍ଷା ଜାରି ରହିଛି। ଆହୁରି 4 ଦିନ ଏମିତି ପାଗ ଲାଗି ରହିବ। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ତେବେ ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷରେ ମଝିରେ ମଝିରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ପାଣିପାଗ କେନ୍ଦ୍ର ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲ ବିଲ୍କୁ ନେଇ ଟ୍ରାଇର ବଡ଼ ନିଷ୍ପତ୍ତି। ଲୋକଙ୍କୁ ମହଙ୍ଗା ବିଲ୍ରୁ ବଞ୍ଚାଇବା ପାଇଁ ନିୟମରେ ପରିବର୍ତ୍ତନ। Telecom Regulatory Authority of India ବା ଟ୍ରାଇ ବୁଧବାର ଆନ୍ତର୍ଜାତୀୟ ମୋବାଇଲ ରୋମିଂ ସେବା ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ଟ୍ରାଇ ଟେଲିକମ୍ ଅପରେଟରମାନଙ୍କୁ ଏହା ସୁନିଶ୍ଚିତ କରାଇବା ପାଇଁ ଏହା ବାଧ୍ୟତାମୂଳକ କରିଦେଲେ କି ସେମାନେ ଡିଫଲ୍ଟ ଭାବରେ ଆନ୍ତର୍ଜାତୀୟ ମୋବାଇଲ ରୋମିଂକୁ ସକ୍ରିୟ ବା ଆକ୍ଟିଭ କରିପାରିବେ ନାହିଁ। ଏହି ସେବା କେବଳ ଉପଭୋକ୍ତାଙ୍କର ଚାହିଦା ଅନୁଯାୟୀ ଆରମ୍ଭ କରାଯିବ। ଯଦି ଗ୍ରାହକ ଏହାକୁ ଆକ୍ଟିଭ କରୁଛନ୍ତି, ତେବେ ତାଙ୍କୁ ତାଙ୍କର ରିକ୍ୱେଷ୍ଟ ବା ଅନୁରୋଧରେ ଡିଆକ୍ଟିଭେଟ୍ କରାଯାଇପାରିବ। ଏହି ନୋଟିଫିକେସନ 30 ଦିନ ମଧ୍ୟରେ ଏହି ସର୍ତ୍ତ ଲାଗୁ କରିବାକୁ ପଡ଼ିବ। ତେବେ ମେ ମାସରେ ଟ୍ରାଇ ଏଥିପାଇଁ ଏକ ପରାମର୍ଶ ପେପର ମଧ୍ୟ ଜାରି କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣରେ ସପିଂ ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ। 16 ଅକ୍ଟୋବରରୁ ଫ୍ଲିପକାର୍ଟର ବଡ଼ ସେଲ୍ ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଏହି ଅବସରରେ e commerce company Flipkart Big Billion Days 2020 sale 16 ଅକ୍ଟୋବରରୁ ଆରମ୍ଭ କରିବାକୁ ଯାଉଛି। ଏହି ସେଲ୍ 21 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଗ୍ରାହକଙ୍କୁ ବହୁତ କିଛି ଅଫର ଦିଆଯିବ ବୋଲି କମ୍ପାନୀ ଘୋଷଣା କରିଛି। ଫ୍ଲିପକାର୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଚୁକ୍ତି କରିଛି। ଏସ୍ବିଆଇ କାର୍ଡରେ କିଣୁଥିବା ଗ୍ରାହକଙ୍କୁ 10% ତତ୍କାଳ ରିହାତି ମିଳିବ। ଏହାଛଡ଼ା ଗ୍ରାହକଙ୍କୁ ଫ୍ଲିପକାର୍ଟର ବିଗ୍ ବିଲିୟନ ଅଫର ଅନୁଯାୟୀ ଅଧିକ ରିହାତି ମଧ୍ୟ ମିଳିବ। ଏସ୍ବିଆଇ କାର୍ଡ ତତ୍କାଳ ଡିସ୍କାଉଣ୍ଟ ସହିତ ଫ୍ଲିପକାର୍ଟ ଗ୍ରାହକଙ୍କୁ ବଜାଜ ଫିନସର୍ଭ ଇଏମ୍ଆଇ କାର୍ଡ ଏବଂ ଲିଡିଂ ବ୍ୟାଙ୍କର କ୍ରେଡିଟ୍ ଓ ଡେବିଟ୍ କାର୍ଡ ଉପରେ ବିନା ମୂଲ୍ୟରେ ଇଏମ୍ଆଇ ଅପସନ୍ ମଧ୍ୟ ମିଳିଯିବ। ତେବେ ଏହାଛଡ଼ା ପେଟିଏମ୍ ୱାଲେଟ୍ ଓ ପେଟିଏମ୍ ୟୁପିଆଇ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଳୁ ଓ ପିଆଜ ଦର ଉପରେ ଲଗାମ କଷିଲା ପ୍ରଶାସନ। ବର୍ଷା ଓ ବନ୍ୟା ପରେ ରାଜ୍ୟରେ ପରିବା ଦର ବଢ଼ି ବଢ଼ି ଚାଲିଛି। ପିଆଜ ଦର କେଜି ପିଛା 50 ଟଙ୍କା ଛୁଇଁଥିବା ବେଳେ 30 ତଳକୁ ଖସୁନି ଆଳୁ। ପନିପରିବା ବଢ଼ି ଚାଲିଥିବା ଦର ନିୟନ୍ତ୍ରଣ ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ନିର୍ଦ୍ଧାରିତ ଦରରେ ଆଳୁ ଓ ପିଆଜ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ପିଆଜର ହୋଲସେଲ ଦର କେଜି ପିଛା 36ରୁ 37 ଟଙ୍କା ଓ ଖୁଚୁରା ଦର କେଜି ପିଛା 43ରୁ 44 ଟଙ୍କାରେ ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଳୁର ହୋଲସେଲ ଦର କେଜି ପିଛା 28ରୁ 29 ଟଙ୍କା ଓ ଖୁଚୁରା ଦର 33ରୁ 34 ଟଙ୍କା ସ୍ଥିର କରାଯାଇଛି। ଯଦି କେହି ବିକ୍ରେତା ଧାର୍ଯ୍ୟ ମୂଲ୍ୟରୁ ଅଧିକ ଦରରେ ଆଳୁ ଓ ପିଆଜ ବିକ୍ରି କରନ୍ତି, ତାହେଲେ ସମ୍ପୃକ୍ତ ବ୍ୟବସାୟୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବରଟି ହେଉଛି, ଆରବିଆଇର ଚେତାବନୀ, ଏହି କଥା ନ ମାନିଲେ ଖାଲି ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଲୋକଙ୍କୁ ଫ୍ରଡରୁ ବଞ୍ଚାଇବା ଲାଗି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅନେକ କ୍ୟାମ୍ପେନ୍ କରାଯାଉଛି। ଏମିତି ବି ଅନଲାଇନ୍ ବ୍ୟାଙ୍କିଂକୁ ନେଇ କେତେଥର ଆରବିଆଇ ଚେତାବନୀ ଜାରି କରିଛି। ତେବେ ଡିଜିଟାଲ ନେଣଦେଣ ନେଇ ଲୋକଙ୍କର ବଢ଼ୁଥିବା ଆଗ୍ରହ ସହିତ ଫ୍ରଡ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହି ଅଭିଯାନରେ ଆରବିଆଇ ଲୋକଙ୍କୁ ଅନଲାଇନ୍ ଫ୍ରଡ୍ ଓ ବ୍ୟାଙ୍କିଂ ସହିତ ଜଡ଼ିତ ନେଣଦେଣକୁ ନେଇ ସଚେତନ କରୁଛି। ଯଦି ଆପଣ ଫ୍ରଡ୍ରୁ ବଞ୍ଚିବାକୁ ଚାହୁଁଛନ୍ତି ତ ଏହିସବୁ କଥାକୁ ଧ୍ୟାନ ଦିଅନ୍ତୁ। ଆରବିଆଇ ନାଁରେ ଆସୁଥିବା କୌଣସି ବି ଇମେଲ୍ ଖୋଲନ୍ତୁ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଁରେ ଆସୁଥିବା ଇମେଲ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ଜମା ଟଙ୍କାକୁ ଖାଲି କରି ଦେଇପାରେ। ତେବେ ଆରବିଆଇ କହିଛି, ଲୋକଙ୍କୁ ଆରବିଆଇ ନାଁରେ ମିଛ ଇମେଲ୍ ଆସିଥାଏ। ଏହି ମେଲ୍ରେ କୁହାଯାଇଥାଏ, ଆପଣ ପୁରସ୍କାର ଜିତିଛନ୍ତି, ଆଉ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ପାଇବା ପାଇଁ ପ୍ରୋସେସିଂ ଫି ଓ ଅନ୍ୟ ଚାର୍ଜ ଭାବରେ ଟଙ୍କା ମଧ୍ୟ ମାଗିଥାନ୍ତି। ଏହା ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି, ଆରବିଆଇ ଏଭଳି ଇମେଲ୍ କେବେ ବି କାହାରିକୁ ପଠାଏ ନାହିଁ। ଲଟେରୀ ଜିତିବା କିମ୍ବା ବିଦେଶୀ ଟଙ୍କା ଜିତିବା ପାଇଁ କୌଣସି ଇମେଲ୍ ଅଥବା ଏସ୍ଏମ୍ଏସ୍ ଆରବିଆଇ ପଠାଏ ନାହିଁ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।